ଯେ ମିଲର ମାନେ ଜବରଦସ୍ତ ଦାଦାଗିରି କରୁଛନ୍ତି ଏବଂ କଟନୀ ତାଙ୍କ ମିଲ୍କୁ ଧାନ ଯାଉ, ଧାନ ପଳେଇଲା ପରେ ଚାଷୀକି ଡାକୁଛନ୍ତି, 8 କେଜି, 10 କେଜି, 5 କେଜି କାଟିବା ପାଇଁ ଜବରଦସ୍ତ କରୁଛନ୍ତି, ସେ ମିଲରଙ୍କ ବିରୁଦ୍ଧରେ ଦୃଢ଼ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିବା ଦରକାର। ସେ ମିଲରଙ୍କ ବିରୁଦ୍ଧରେ ତାଙ୍କ ଲାଇସେନ୍ସ କ୍ୟାନସେଲ ହେବା ଦରକାର। ମିଲର ହେଇଗଲେ ବୋଲିକି ତାଙ୍କ ଜବରଦସ୍ତ ଆସିକି ହରିଲୁଟ କରି ଖାଇବେ, ଏଇଟା କେବେ ବରଦାସ୍ତ କରାଯିବ ନାହିଁ।
ଦଲାଲଗିରି
ଦଲାଲଗିରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଯେହେତୁ ସାରଠୁ ଦଲାଲ ଆରମ୍ଭ ହେଉଛି, ଏକଥା କହିଲି। ଯେଉଁମାନେ ପ୍ରାଇଭେଟ ହୁଅନ୍ତୁ, ଲ୍ୟାମ୍ପ ହୁଅନ୍ତୁ, ସାର ବିକ୍ରି କରୁଛନ୍ତି, ସେଇଠୁ ସେ ସେକେଣ୍ଡରେ ଯେଉଁ ଦଲାଲ ମାନେ ଧାନ କିଣୁଛନ୍ତି, ସେମାନେ ସବୁ ସାର ନେଇଯାଉଛନ୍ତି, ତାଙ୍କ ଘରେ ପହଞ୍ଚଉଛନ୍ତି। ସେଇଠି ଯେଉଁ କଳାବଜାରୀ ହେଉଛି, ତାକୁ ରେଡ୍ ହେଉନି, ତାକୁ ତଦନ୍ତ ହେଉନି। ସେଇଠୁ ଦଲାଲ ମାନଙ୍କର ଧାନ କିଣିବା ଆରମ୍ଭ ହେଉଛି।
ଚାଷୀର ଯେତେବେଳେ ଧାନ ଯାଉଛି, ମିଲର କହୁଛି ମଏଶ୍ଚର ଅଛି, ବିଭିନ୍ନ ପ୍ରକାର ଦେଖାଉଛି।
ଆମର ତ ମଲ୍ଲ ଡିସ୍କଭର କ'ଣ, ଆମେ ତ ଏଇଠି ମଣ୍ଡିରେ ଦେଖାଯାଉଛି ମେସିନରେ, ଏଫ୍କ୍ୟୁ ମେସିନ୍ ଅଛି। ଏଫ୍କ୍ୟୁ ମେସିନରେ କରିକିରି ସପ୍ଲାଇ ବିଭାଗ ଦେବା କଥା, ଏଫ୍କ୍ୟୁ ମେସିନରେ ଟେଷ୍ଟ କରିକିରି ତାକୁ ଦେବା କଥା। ଏଫ୍କ୍ୟୁ ମେସିନରେ ଟେଷ୍ଟ ହେଉଛି, କିନ୍ତୁ ମିଲ୍କୁ ପଳେଇଲେ ସେଇଟା ଦଲାଲଗିରି ହେଉଛି। ଚାଷୀଙ୍କଠୁ 2% କୁଇଣ୍ଟାଲ ପିଛା 2% ନିଆଯାଉଛି, ଆମର RMC ନେଉଛି। ସେ ପଇସାଟା ଚାଷୀଙ୍କ ହିତରେ ଖର୍ଚ୍ଚ ହେବା କଥା। ଯେହେତୁ କୋରାପୁଟ ଜିଲ୍ଲାରେ କୌଣସି ମଣ୍ଡିରେ ଭିତ୍ତିଭୂମି ନାହିଁ, ଗୋଟିଏ ମଣ୍ଡିରେ ବି ଭିତ୍ତିଭୂମି ନାହିଁ, ସେଥିପାଇଁ ବାରମ୍ବାର ଏକଥା ମୁଁ ଦୀର୍ଘ 10 ବର୍ଷ ହେଲା କହିଆସୁଛି ଯେ ଭିତ୍ତିଭୂମି ମଣ୍ଡିରେ ତିଆରି କର। ଯେହେତୁ ଟଙ୍କାର ଅଭାବ ନାହିଁ, ଟଙ୍କା ପ୍ରବଳ ଟଙ୍କା ଅଛି, କୋଟି କୋଟି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେଇଛି, ଇଣ୍ଟରେଷ୍ଟ ଆସୁଛି, ତାପରେ ଟଙ୍କାର ଅଭାବ ନାହିଁ, ତାକୁ କାହିଁ କରୁନାହାନ୍ତି? ବର୍ତ୍ତମାନ ସେ ଉଦ୍ଦେଶ୍ୟରେ ପ୍ରଥମ ଫେଜ୍ରେ 16ଟି 15ଟି ବଡ଼ ବଡ଼ ମଣ୍ଡିକି ଆମେ ଟେଣ୍ଡର ଡାକିଛୁ। ପର ମୁହୂର୍ତ୍ତରେ ସବୁ ମଣ୍ଡିରେ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ରାଉଣ୍ଡରେ ବର୍ତ୍ତମାନ 20ଟା ମଣ୍ଡି ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଆଉ ନିଶ୍ଚିତ ଭାବରେ 20ଟା ମଣ୍ଡିକି ନିଆଯିବ।
ସାର୍, କିଛି ମିଲର ଏବେ ଦଲାଲ ଚାଲିଛନ୍ତି।